ଛାତ୍ର କଂଗ୍ରେସ down down. Rahul Gandhi ମୁର୍ଦାବାଦ। ରାହୁଲ ଗାନ୍ଧୀ ମୁର୍ଦାବାଦ। ଭକ୍ତ ଦାସ ମୁର୍ଦାବାଦ। Rahul Gandhi down down. Udit Pradhan ହାୟ ହାୟ।
ହାୟ।
ହାୟ ହାୟ।
ଉଦିତ ପ୍ରଧାନ ହାୟ ହାୟ ହାୟ।
ହାୟ ହାୟ।
ଆମ ଦାବି ଛାତ୍ର କଂଗ୍ରେସ ମାନି ନିଅ, ମାନି ନିଅ।
ଛାତ୍ର କଂଗ୍ରେସ ଡାଉନ ଡାଉନ।
ଆଜି ଆମେ ରାହାମାଠାରେ କଂଗ୍ରେସର ଯେଉଁ ଦୋଗଲା ନୀତି ଚାଲିଛି, କଂଗ୍ରେସର ଯେଉଁ ବଳାତ୍କାରୀ ନେତାମାନେ ସବୁ ଦିନକୁ ଦିନ ରାଜରାସ୍ତାରେ ଆସିକି ନାରୀ ସୁରକ୍ଷା ନାଁରେ ମିଛ ପ୍ରଚାର କରୁଛନ୍ତି, ତା ବିରୁଦ୍ଧରେ ଆଜି ଆମେ ଯେଉଁ ଛାତ୍ର କଂଗ୍ରେସ ର ସୋ କଲ୍ଡ କ'ଣ ତାକୁ କୁହନ୍ତି, ଜଣେ ବଡ଼ ନେତା ହେଇକି କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର ବିରୁଦ୍ଧରେ ନାରୀ ସୁରକ୍ଷା ନାଁରେ ଲୋଅର ପିଏମ୍ଜିରେ ବିଧାନସଭା ସାମ୍ନାରେ ଯେଉଁ ବଡ଼ ବଡ଼ ହାଲା କରୁଥିଲେ ଜଣେ ଛାତ୍ର କଂଗ୍ରେସର ସଭାପତି ନାଁରେ ଉଦିତ ପ୍ରଧାନ, କିନ୍ତୁ ନିଜର ଚରିତ୍ର, ନିଜର ମାନବିକତାକୁ ହରାଇ ସେ ଜଣେ ଗୋଟେ 19 ବର୍ଷୀୟ ଭଉଣୀ ସାଙ୍ଗରେ ଦୁଷ୍କର୍ମ କରିଛନ୍ତି। ଆଉ ଦୁଷ୍କର୍ମ କରିକି ନିଜକୁ ନାରୀ ସୁରକ୍ଷା ନାଁ ଯେ ଯିଏ ବିକ୍ଷୋଭ କରେ 4 ଦିନ ତଳେ, ତାର ନିଜର ନାରୀ ସୁରକ୍ଷା ପ୍ରତି କେତେ କର୍ତ୍ତବ୍ୟ ତାକୁ ଆମେ ଦେଖିବା ପାଇଥିଲୁ। ଆଉ ଆଜି ତା ବିରୁଦ୍ଧରେ, ତାଙ୍କ ବିରୁଦ୍ଧରେ ଆମେ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଆଉ କେମିତି ଯୁବ ସମାଜରେ ଆମେ ତାଙ୍କର ପର୍ଦ୍ଦାଫାଶ କରିବୁ, ତାଙ୍କ ନେତୃତ୍ୱ ବଳାତ୍କାରୀ କଂଗ୍ରେସର ନେତୃତ୍ୱ କେମିତି, ବଳାତ୍କାରୀ କଂଗ୍ରେସ କେମିତି ଇଏ ଓଡ଼ିଶା ନୁହେଁ ଏ ଭାରତବର୍ଷରୁ କେମିତି ହଟିବ, ତା ବିରୁଦ୍ଧରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ଛାତ୍ର କଂଗ୍ରେସ ବିରୁଦ୍ଧରେ, କଂଗ୍ରେସ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ଯୁବ କଂଗ୍ରେସ ଯୁବ ମୋର୍ଚ୍ଚା ଆଜି ରାହାମା ବଜାରଠାରେ ଏକ ବିକ୍ଷୋଭ କରିଥିଲା। ଆଉ ଆମେ ତାଙ୍କର ବଳାତ୍କାରୀ ମନୋଭାବ ଆଉ ବଳାତ୍କାରୀ ଚିନ୍ତାଧାରାକୁ ତାଙ୍କର ଡିଏନ୍ଏରେ ଯେ କୁହାଯାଏ, ଡିଏନ୍ଏରେ ଆଜି କଂଗ୍ରେସର ଭରି ଯାଇଛି ବଳାତ୍କାରୀ ଚିନ୍ତାଧାରା, ଆଜି ତାକୁ ବିରୋଧ କରିଥିଲୁ ଆଉ ତା ପାଇଁ ନିନ୍ଦା କରୁଛୁ। ଆଉ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ପ୍ରତି ତ ସରକାର ଦୃଷ୍ଟିଗୋଚର କରୁଛନ୍ତି, ସରକାରଙ୍କୁ ଧନ୍ୟବାଦ ଜଣାଇଛୁ। ଆଉ ଆଗାମୀ ଦିନରେ କେମିତି କଂଗ୍ରେସ ଆଉ ଏ ଯୁବ ବିଜୁ ଜନତା ଦଳର ଯୁବ ଛାତ୍ର କେମିତି କ'ଣ ତାଙ୍କ ଚିନ୍ତାଧାରା ରହିବ, ନିଶ୍ଚିନ୍ତ ଭାବେ ଆମେ ତାଙ୍କୁ ପର୍ଦ୍ଦାଫାଶ କରିବୁ। ଆଉ ନିଶ୍ଚିନ୍ତ ଭାବେ ନାରୀ ସୁରକ୍ଷା ପ୍ରତି ଇଏ ସରକାର ଯତ୍ନବାନ ଅଛି। ଆଉ ନାରୀ ସୁରକ୍ଷା ପ୍ରତି ଇଏ ସରକାରଠୁ ଅଧିକା ବୋଧେ ଆମେ ଭାବୁନୁ ଆଉ କେଉଁ ସରକାର ହେଉଛି ଯତ୍ନବାନ ଥିଲେ। ସୌମ୍ୟଶ୍ରୀ ଏଇ ଦେଖନ୍ତୁ, ସୌମ୍ୟଶ୍ରୀ ଭଉଣୀ କଥା ଦେଖନ୍ତୁ, ଏଇ ଛାତ୍ର କଂଗ୍ରେସ ତାଙ୍କୁ ନିର୍ଯାତନା କରିଥିଲା, ଏଇ ଛାତ୍ର କଂଗ୍ରେସ ତାଙ୍କୁ ଦୃଢ଼ ବିରୋଧ କରିଥିଲା, ସେଥିପାଇଁ ସେ ନିଜର ଆତ୍ମହତ୍ୟା ଦେଇଥିଲେ। ଏଇ ଛାତ୍ର କଂଗ୍ରେସ କାଲି ଗୋଟେ ସାଧାରଣ ଗୋଟେ 19 ବର୍ଷର ଗୋଟେ ଝିଅକୁ ଗଣଦୁଷ୍କର୍ମ କରିଛି। ଆଉ ଏ ଛାତ୍ର କଂଗ୍ରେସ କ'ଣ ଆମ ଛାତ୍ର ରାଜନୀତି ଶିଖେଇବ, ଛାତ୍ରକୁ ସୁରକ୍ଷା ଦେବ ଆଉ ଛାତ୍ରୀମାନଙ୍କୁ ସୁରକ୍ଷା ଦେବ? ଏ କଂଗ୍ରେସ ପ୍ରତି ଆମର ଦେଶବାସୀ ମାନେ ଭବିଷ୍ୟତରେ ବି କେବେ ଆଙ୍କୁ ଆକ୍ସେପ୍ଟ କରିବେନି କି ବିଗତ ଦିନରେ କେବେ ଆକ୍ସେପ୍ଟ କରିନଥିଲେ। ଅଲରେଡ଼ି ଏମାନଙ୍କ 70 ବର୍ଷ ଶାସନରେ ଆମେ ଦେଖିଛୁ ଆଙ୍କ ସୁରକ୍ଷା, ଆଙ୍କର ରାଜନୀତି ଦେଖିଛୁ, ଆଜି ବି ଦେଖୁଛୁ, ଆଜି ବି ଆଗକୁ ବି ଲୋକ ଦେଖିବେ। ଆଙ୍କୁ ଏମାନଙ୍କୁ ଘୃଣା କରାଯାଉଛି, ଆମେ ଆଙ୍କୁ ନିନ୍ଦା କରୁଛୁ। ଆଉ ଛାତ୍ର କଂଗ୍ରେସ ବିରୁଦ୍ଧରେ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ।